ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ବଢ଼ିବ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ ହୋଲି ସହିତ ଖୁସି ଖବର ଆସିଲା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ। ମୋଦି ସରକାର ସେମାନଙ୍କର ଡିଏ 3% ବୃଦ୍ଧି କରୁଛନ୍ତି। ହୋଲି ପରେ ଏହି ମହଙ୍ଗା ଭତ୍ତା ମିଳିବ। ତେବେ ତା ପୂର୍ବରୁ ସରକାର ଏନେଇ ଘୋଷଣା କରିବେ ବୋଲି ଆଶା କରାଯାଉଅଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 31% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା 34 ପ୍ରତିଶତରେ ପହଞ୍ଚିଅଛି। ତେବେ ଗତ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବ ବୋଲି ଅନୁମାନଟି କରାଯାଉଥିଲା। ହେଲେ ଏବେ ଏହା ମାର୍ଚ୍ଚ 16 ତାରିଖ ଦିନ ଘୋଷଣା ହେବ ବୋଲି ସୂଚନାଟି ମିଳିଅଛି। ତେବେ ସେହିଦିନ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏନେଇ ଘୋଷଣା ହୋଇପାରେ, କାରଣ ଏବେ ବି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଘୋଷଣାଟି କରାଯାଇ ପାରିନାହିଁ। ଏହି 3% ବୃଦ୍ଧି ହେଲେ ସର୍ବନିମ୍ନ ଦରମା 6480 ଟଙ୍କାକୁ ବଢ଼ିଯିବ। ଯେଉଁମାନଙ୍କର ବେସିକ୍ ଦରମା 18,000 ଟଙ୍କା, ସେମାନଙ୍କୁ 6120 ଟଙ୍କା ଡିଏ ମିଳିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ର ଆସିଲା ପ୍ରଥମ କିସ୍ତିର 1000 ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଏମିତି କରନ୍ତୁ ଚେକ୍। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ଼ ଧାରକଙ୍କୁ ମିଳିଛି ଆର୍ଥିକ ସହାୟତା। ତେବେ ପ୍ରଥମ କିସ୍ତିରେ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ 1000 ଟଙ୍କାର ସହାୟତା ରାଶି ପଠାଯାଇଅଛି। ତେବେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଏହି ଅର୍ଥରାଶିର ଟ୍ରାନ୍ସଫର କରାଯାଇଅଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯିବ ବୋଲି ଜଣାପଡ଼ିଅଛି। ତେବେ କିଛି ଶ୍ରମିକଙ୍କ ଖାତାକୁ ଏହି ପଇସା ଆସିନାହିଁ। ଏହି ଅର୍ଥରାଶି ଯଦି ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକ ୱେବସାଇଟକୁ ଯାଇ ଚେକ୍ କରିନିଅନ୍ତୁ। ଏହି ଲିଙ୍କରେ କ୍ଲିକ୍ କରି ଆପଣ ଆପଣଙ୍କର ନିଜର ଯୋଗ୍ୟତା ଚେକ୍ କରିପାରିବେ। ତେବେ ଚେକ୍ କରିବା ପାଇଁ ଆପଣ eShram.gov.inକୁ ଯାଇ ଆପଣଙ୍କ ଯୋଗ୍ୟତା କି ନାହିଁ, ସେ ବିଷୟରେ ଆପଣ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ନୁହେଁ, ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ। ଜାଣନ୍ତୁ କ'ଣ କହିଛନ୍ତି ସରକାରୀ ଅଧିକାରୀ। ତେବେ ରୁଷିଆ ଏବଂ ୟୁକ୍ରେନ ଆକ୍ରମଣ ସମଗ୍ର ବିଶ୍ୱ ବଜାରକୁ ପ୍ରଭାବିତ କରିଅଛି। ତେବେ ରୁଷିଆର ଉପରେ ପାଶ୍ଚାତ୍ୟ କଟକଣା ଅଶୋଧିତ ତୈଳ ବଜାର ଉପରେ ଅନୁଭୂତ ହେଉଥିବା ବେଳେ ବ୍ୟାରେଲ ପିଛା ଦର ଏବେ 300 ଡଲାରକୁ ପହଞ୍ଚିବ ବୋଲି ଆକଳନ କରାଯାଉଅଛି। ଏଥିରେ ଭାରତର ପେଟ୍ରୋଲ ଓ ଡିଜେଲ ମୂଲ୍ୟକୁ ନେଇ ଭଲ ଖବର ଆସୁଅଛି। ତେବେ ଏକ ପ୍ରମୁଖ ସରକାରୀ ତୈଳ କମ୍ପାନୀ ଅଧିକାରୀ ଭାରତରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ନୁହେଁ, ଏବେ ଶସ୍ତା ହେବାକୁ ଯାଉଥିବା କହିଛନ୍ତି। ଅଧିକାରୀଙ୍କ ଅନୁସାରେ ଯଦି ଏହା ହୁଏ, ତେବେ ଦେଶରେ ଖୁବ୍ ଶୀଘ୍ର ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ହ୍ରାସ ହେବ। ତେବେ ପେଟ୍ରୋଲ ଡିଜେଲ ଦେଶର ମହଙ୍ଗା ଅଥବା ଶସ୍ତା ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପରୀକ୍ଷା ପୂର୍ବରୁ ଭାଇରାଲ ହେଲା ପ୍ରଶ୍ନପତ୍ର, ଛାତ୍ରଛାତ୍ରୀ ହେଲେ ଖୁସି। ତେବେ ଆଜି ଦଶମ ଶ୍ରେଣୀର ଫର୍ମେଟିଭ୍ 4ର ଗଣିତ ପରୀକ୍ଷା। ତେବେ ହେଲେ ପରୀକ୍ଷାରେ ଯଥେଷ୍ଟ ପୂର୍ବରୁ ପ୍ରଶ୍ନପତ୍ର ସହିତ ଉତ୍ତର ଘୁରି ବୁଲୁଛି ମୋବାଇଲରେ। ଖାଲି ଗଣିତ ନୁହେଁ, ପରୀକ୍ଷା ଆରମ୍ଭର ଯଥେଷ୍ଟ ପୂର୍ବରୁ ସମସ୍ତ ବିଷୟର ପ୍ରଶ୍ନ ଓ ଉତ୍ତର ସମୀକ୍ଷା କରାଯାଇଅଛି ଏକ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ପୂର୍ବରୁ କିପରି ହେଲା ଲିକ୍ ପ୍ରଶ୍ନପତ୍ର? ତେବେ ଖାଲି ପ୍ରଶ୍ନପତ୍ର ନୁହେଁ, ତା ସହିତ ଉତ୍ତରର ସମୀକ୍ଷା ରିପୋର୍ଟ ମଧ୍ୟ ବହୁତ ଆଗରୁ ୟୁଟ୍ୟୁବରେ କିପରି ଉପଲବ୍ଧ ହେଲା? ଏଣୁ ଫର୍ମେଟିଭ୍ 4ର ପ୍ରଶ୍ନପତ୍ର ଗୋପନୀୟତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷା କରାଯାଇଥିବା ସ୍ୱଚ୍ଛତା ଉପରେ ଲାଗିଛି କାଳିମା। ତେବେ ଏପରି ଦାୟିତ୍ୱହୀନ ପରୀକ୍ଷା କରାଯିବା କାରଣକୁ ନେଇ ବୁଦ୍ଧିଜୀବୀମାନେ ମାଧ୍ୟମିକ ଶିକ୍ଷା ବିଭାଗ ବିରୋଧରେ ଲଗାଇଛନ୍ତି ଆରୋପ। ତେବେ ପୁଣି ଦେଶରେ ଟପ୍ 3 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସ୍କଚ୍ ମାଗାଜିନ୍ ତରଫରୁ ପ୍ରସ୍ତୁତ ହୋଇଥିବା ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟପ୍ 3 ରାଙ୍କ ମଧ୍ୟରେ ଦେଖିବାକୁ ମିଳିଅଛି। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡର 2021 ତାଲିକାର ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ରହିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ପୋଲିସ ଓ ସୁରକ୍ଷା, କୃଷି, ଖଣିଜ, ଅର୍ଥ ଓ ରାଜସ୍ୱ, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ମହିଳା ଓ ଶିଶୁ ବିକାଶ, ଇ ଗଭର୍ଣ୍ଣାନ୍ସ ଆଦି କ୍ଷେତ୍ରକୁ ସମୀକ୍ଷା କରି ସ୍କଚ୍ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଅଛି। ତେବେ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡରେ 2021ରେ ଦେଶର ଶ୍ରେଷ୍ଠ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନବୀନ ପଟ୍ଟନାୟକ ରହିଛନ୍ତି।
ପରବର୍ତ୍ତୀ ଖବର, ବର୍ତ୍ତମାନ 12ରୁ 17 ବର୍ଷର ପିଲାମାନେ ପାଇବେ କୋଭୋଭାକ୍ସ ଟିକା। ତେବେ ଡିସିଜିଆଇ ଦେଲା ସର୍ତ୍ତମୂଳକ ଅନୁମତି। ତେବେ ଭାରତର ଔଷଧ ନିୟାମକ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କରୋନା ବିରୋଧୀ ଟିକା କୋଭୋଭାକ୍ସକୁ 12ରୁ 17 ବୟସ୍କ ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ଉପରେ ଅନୁମତି ପ୍ରଦାନ କରିଛନ୍ତି। ତେବେ ପରୀକ୍ଷଣ ସମୟରେ କୋଭୋଭାକ୍ସକୁ 90ରୁ ଅଧିକ କାର୍ଯ୍ୟକାରିତା ପ୍ରଦର୍ଶନ କରିଅଛି। ଏନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା। ଟ୍ୱିଟ୍ କରି କହିଛନ୍ତି, ବିଶେଷଜ୍ଞ କମିଟି 12ରୁ 17 ବର୍ଷ ବୟସ ପାଇଁ କୋଭୋଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ ସୁପାରିଶ କରିଛନ୍ତି। ତେବେ ଏହା ପୂର୍ବରୁ ଗତବର୍ଷ ଡିସେମ୍ବର 28ରେ ବୟସ୍କମାନଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ସୀମିତ ବ୍ୟବହାର ପାଇଁ କୋଭୋଭ୍ୟାକ୍ସକୁ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ଖବର, ସିଟିଇଟି ରେଜଲ୍ଟ 2021 ପ୍ରକାଶ ପାଇଲା ପରୀକ୍ଷା ଫଳ, ଏମିତି କରନ୍ତୁ ଚେକ୍। ତେବେ କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା କମିଟି ସିଟିଇଟି ଫଳ ପ୍ରକାଶିତ ପାଇଅଛି। ସିଟିଇଟି ଡିସେମ୍ବର ଟର୍ମର ପ୍ରଥମ ପେପରରେ 29% ଓ ଦ୍ୱିତୀୟ ପେପରରେ 17% ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷା ଫଳ ବିଭାଗର ୱେବସାଇଟ୍ www.ctet.nic.inରେ ଉପଲବ୍ଧ ହୋଇଅଛି। ସିଟିଇଟି ପରୀକ୍ଷା 16 ଡିସେମ୍ବର 2021 ଜାନୁଆରୀରୁ 2022 ମଧ୍ୟରେ କରାଯାଇଥିଲା। ତେବେ ସରକାରୀ ଶିକ୍ଷକ ହେବା ପାଇଁ ସିଟିଇଟି ପରୀକ୍ଷା ସିବିଏସ୍ଇ ଦ୍ୱାରା ଆୟୋଜିତ ହୋଇଥାଏ। ଫଳରେ ସରକାରୀ ଚାକିରି ପାଇଁ ରାସ୍ତା ସୁଗମ ହୋଇଥାଏ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆକାଉଣ୍ଟ ଖାଲି ଥିଲେ ବି ଚିନ୍ତା ନାହିଁ, ଆପଣ ଉଠାଇ ପାରିବେ ଟଙ୍କା, ଜାଣନ୍ତୁ ପ୍ରୋସେସ୍। ତେବେ ବର୍ତ୍ତମାନ ଏମିତି ଏକ ସୁବିଧା ଆସିଅଛି, ଯେଉଁଥିରେ ଆପଣଙ୍କ ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ବେତନ ଉପରେ ନିର୍ଭର କରୁଥିଲେ ଯଦି ଗୋଟିଏ ମାସରେ ଏକାଧିକ ପର୍ବ ପଡ଼ିଯାଏ, ତେବେ ଏବେ ପକେଟକୁ ବେଶ ବାଧିଥାଏ। ଏପରି ସମୟରେ ଆପଣ ପକେଟରେ ପଇସା ନଥିଲେ ମଧ୍ୟ ଆପଣ ବ୍ୟାଙ୍କରୁ ପଇସା ଉଠାଇ ଖର୍ଚ୍ଚ କରିପାରିବେ। ଏହାକୁ ସାଲାରୀ ଓଭରଡ୍ରାଫ୍ଟ ବୋଲି କୁହାଯାଏ। ଏହା ଏକ ପ୍ରକାର ଲୋନ୍, ଯାହା ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ପ୍ରଦାନ କରାଯାଇଥାଏ। ଏହା ଉପରେ ମଧ୍ୟ ଆପଣଙ୍କୁ ସୁଧ ଦେବାକୁ ପଡ଼ିଥାଏ। ଯଦି ଆପଣ ନିଜ କମ୍ପାନୀ ବେତନ ପାଉଛନ୍ତି, ତାହେଲେ ଆପଣ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ଜନଧନ ଯୋଜନା ଆକାଉଣ୍ଟରେ ଏହା ବ୍ୟତୀତ ଅନେକ ସୁବିଧା ଚାଲିଅଛି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା ଓ ଚେକବୁକ୍ ସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେଲା ସବୁ କୋଭିଡ ହସ୍ପିଟାଲ, କେବଳ ସମ ଆଦିତ୍ୟରେ 100ଟି ବେଡ୍। ତେବେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏବେ ପ୍ରାୟ 1110 ଜଣ ସକ୍ରିୟ କରୋନା ସଂକ୍ରମିତ ରହିଥିଲେ ମଧ୍ୟ ରାଜ୍ୟ ସରକାର ମାର୍ଚ୍ଚ 1ରୁ ସମସ୍ତ କୋଭିଡ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଟେକ୍ନିକାଲ କମିଟିର ସୁପାରିଶ ଓ ଜିଲ୍ଲାପାଳମାନଙ୍କ ପ୍ରସ୍ତାବ ଆଧାରରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏହି ନିଷ୍ପତ୍ତି ନେଇଅଛି। ତେବେ ରାଜ୍ୟର ସବୁ ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସାକୁ ମାର୍ଚ୍ଚ 1ରୁ ବନ୍ଦ କରାଯାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମକୁ ଏଥିରୁ ଦୂରେଇ ରଖାଯାଇଅଛି। ତେବେ ଭୁବନେଶ୍ୱର ମହାନଗରରେ କେତେ କୋଭିଡ ବେଡ୍ ରହିବ, ତାର ବାସ୍ତବିକ ସ୍ଥିତି ଆକଳନ କରି ସମ୍ପୃକ୍ତ ମହାନଗର କମିଶନର ନିଷ୍ପତ୍ତି ନେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗଟି କହିଅଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଦୀନବନ୍ଧୁ ପଣ୍ଡା ଗତ ସପ୍ତାହରେ ସମସ୍ତ ଜିଲ୍ଲାପାଳ, ସବୁ ମହାନଗର ନିଗମର କମିଶନର, ମେଡିକାଲ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷ, ଭୀମସାର ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖି କୋଭିଡର ତୃତୀୟ ଲହର ପାଇଁ ଜିଲ୍ଲାଗୁଡ଼ିକରେ ସକ୍ରିୟ କରାଯାଇଥିବା ଘରୋଇ କୋଭିଡ ହସ୍ପିଟାଲ ଓ ସରକାରୀ ହସ୍ପିଟାଲରେ ବେଡ୍ ସଂଖ୍ୟା ହ୍ରାସ, ସମ୍ପୂର୍ଣ୍ଣ ବନ୍ଦ ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷକୁ ବିରୋଧ କରୁଥିବା ବାଂଲାଦେଶକୁ କୋଭିଡ ଟିକା ଦେବନି ଲିଥୁଆନିଆ। ତେବେ ରୁଷକୁ ବିରୋଧ କରିବାରୁ ବାଂଲାଦେଶକୁ କୋଭିଡ ଟିକା ଦେବାକୁ ମନା କରିଦେଇଛନ୍ତି ଲିଥୁଆନିଆ। ତେବେ ନିକଟରେ ମିଳିତ ଜାତିସଂଘ ମହାସଭାରେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଏବଂ ୟୁକ୍ରେନରୁ ରୁଷ ସୈନିକ ବାହାର କରିବା ନେଇ ମତଦାନ ହୋଇଥିଲା। ଏଥିରେ 141ଟି ଦେଶ ପ୍ରସ୍ତାବ ସପକ୍ଷରେ ମତଦାନ କରିଥିବା ବେଳେ ପାଞ୍ଚଟି ଦେଶ ଏହାର ବିରୋଧ କରିଥିଲେ। ତେବେ 35ଟି ଦେଶ ଏହିଠାରୁ ଦୂରେଇ ରହିଥିଲେ। ତେବେ ଏହି 35ଟି ଦେଶରେ ସାମିଲ ଥିଲା ଭାରତର ପଡ଼ୋଶୀ ଦେଶ ବାଂଲାଦେଶ। ବାଂଲାଦେଶର ଏହି ପଦକ୍ଷେପ କାରଣରୁ ଲିଥୁଆନିଆ ବାଂଲାଦେଶକୁ କରୋନା ଟିକାର 4.4 ଲକ୍ଷରୁ ଅଧିକ ଡୋଜ୍ ପଠାଇବାକୁ ନିଷ୍ପତ୍ତି ବଦଳାଇ ଦେଇଅଛି। ତେବେ କହିବାକୁ ଗଲେ ଲିଥୁଆନିଆ ବାଂଲାଦେଶକୁ ଟିକା ପଠାଇବା ନିଷ୍ପତ୍ତିକୁ ରୁଦ୍ଧ କରିଦେଇଅଛି। ତେବେ ଲିଥୁଆନିଆର ନ୍ୟାସନାଲ ରେଡିଓ ଆଣ୍ଡ ଟେଲିଭିଜନର ଏକ ରିପୋର୍ଟରେ ଏହି ସୂଚନାଟି ଦିଆଯାଇଅଛି। ତେବେ ଲିଥୁଆନିଆର ପ୍ରଧାନମନ୍ତ୍ରୀ ଇଙ୍ଗ୍ରିଡା ସିମୋନିଟିର ମୁଖପାତ୍ର ଏଲ୍ଆର୍ଟି ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପୁଟିନଙ୍କୁ ବଡ଼ ଝଟକା, ରୁଷିଆ ବିରୋଧରେ ଆମେରିକାର ସବୁଠାରୁ ବଡ଼ କଟକଣା। ତେବେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ 14 ଦିନ ହୋଇସାରିଲାଣି, ଆଉ ରୁଷିଆର ଏଭଳି ଆଚରଣ ପାଇଁ ଅନେକ କଟକଣା ସାମ୍ନାକୁ ଆସିବାକୁ ପଡ଼ିଅଛି। ତେବେ ଏହାରି ଭିତରେ ଆମେରିକା ରୁଷିଆ ବିରୋଧରେ ସବୁଠାରୁ ବଡ଼ କଟକଣା ଲଗାଇଅଛି। ତେବେ ଆମେରିକାରୁ ଆମଦାନୀ ହେଉଥିବା ସମସ୍ତ ପ୍ରକାର ତୈଳ ଓ ଗ୍ୟାସ୍ ଉପରେ କଟକଣା ଲଗାଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ, ଯାହା ଉପରେ ରୁଷିଆର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହୋଇଯିବ ବୋଲି ଆକଳନ ଯାଉଅଛି। ତେବେ ରୁଷିଆ ବିରୋଧରେ ଆମେରିକାର ସବୁଠାରୁ ବଡ଼ କଟକଣା। ଦୀର୍ଘ 14 ଦିନ ହେବ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବା ବେଳେ ଏହାକୁ ନେଇ ପାଶ୍ଚାତ୍ୟ ଦେଶ ରୁଷ ବିରୋଧରେ ବିଭିନ୍ନ ପ୍ରକାର କଟକଣା ଲଗାଉଛନ୍ତି। ଆଉ ବୁଧବାର ଆମେରିକା ସବୁଠାରୁ ବଡ଼ କଟକଣା ରୁଷ ଉପରେ ଲଗାଇଅଛି। ତେବେ ରୁଷିଆଠାରୁ ଆମଦାନୀ ହେଉଥିବା ସମସ୍ତ ପ୍ରକାର ତୈଳ, ଗ୍ୟାସ୍ ଉପରେ କଟକଣା ଲଗାଇଛି ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଅନ୍ତର୍ଜାତୀୟ ବଜାରରେ ରୁଷିଆକୁ ଏକ ଘରିକିଆ କରିବା ସତ୍ତ୍ୱେ ନିଜ ଆଭିମୁଖ୍ୟ ବଦଳାଉ ନାହାନ୍ତି। ତେବେ ରାଷ୍ଟ୍ରପତି ପୁଟିନ ଏହା ସହିଛନ୍ତି। ତେବେ ଫଳରେ ଏହି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି। ପରବର୍ତ୍ତୀ ଖବର, 14 ଦିନରେ ପହଞ୍ଚିଲା ୟୁକ୍ରେନ ଓ ରୁଷର ଲଢ଼େଇ। ପାଞ୍ଚଟି ବଡ଼ ସହରରେ ଚାଲିଛି 12 ଘଣ୍ଟିଆ ଅସ୍ତ୍ରବିରତି। ତେବେ ୟୁକ୍ରେନ ରାଷ୍ଟ୍ରପତି ନିଜର ସ୍ୱର ନରମ କରିଥିବା ବେଳେ ରୁଷ ମଧ୍ୟ କିଛି ନରମ ଭାବନା ଦେଖାଇବା ମନେ ହେଉଅଛି। କାରଣ ଲଗାତାର 2 ଦିନ ପାଇଁ ପାଞ୍ଚଟି ସହରରେ ଯୁଦ୍ଧବିରତି ଘୋଷଣା କରିଛି ରୁଷ। ଏହା ସହ ରୁଷ କହିଛି, ୟୁକ୍ରେନ ସରକାରକୁ ଖାଦ୍ୟଚ୍ୟୁତ କରିବା ଏହାର ଲକ୍ଷ୍ୟ ନୁହେଁ। ଏପଟେ ଯୁଦ୍ଧ ସ୍ଥିତି ଯୋଗୁଁ ପ୍ରାୟ 20 ଲକ୍ଷରୁ ଅଧିକ ୟୁକ୍ରେନବାସୀ ଦେଶ ଛାଡ଼ି ସାରିଲେଣି ବୋଲି କହିଛି ଜାତିସଂଘ। ତେବେ ସଂଘର୍ଷ ପରେ ଅସ୍ତ୍ରବିରତି ଚାଲିଛି। ଦିନକ ପାଇଁ ପାଞ୍ଚଟି ସହର ଶାନ୍ତ ଏବଂ 14 ଦିନ ହେଲା ବୋମା ବର୍ଷା, ମିସାଇଲ ମାଡ଼ ଓ ରକେଟ ମାଡ଼ରେ କମ୍ପୁଥିବା ୟୁକ୍ରେନ କିଛି ସମୟ ପାଇଁ ଶାନ୍ତ ପଡ଼ିଅଛି। ତେବେ ଦୁଇ ଦେଶର ସେନା ଦେଶର ପାଞ୍ଚଟି ସହରର ଅସ୍ତ୍ରବିରତି ଘୋଷଣା କରିବା ପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ତେବେ ସହରକୁ ପୁଣି ଥରେ କିଛି ସମୟ ପାଇଁ ଫେରିଥିଲା ଶାନ୍ତି। ଶୁଭୁନଥିଲା ବିସ୍ଫୋରକ ଶବ୍ଦ କି ବାଜି ନଥିଲା ସାଇରନ୍। ଆଉ ଏହାରି ଭିତରେ ଘରୁ ବାହାରିଥିଲେ ଫସିଥିଲା ସାଧାରଣ ନାଗରିକ। କଡ଼ା ଯାଞ୍ଚର ସମ୍ମୁଖୀନ ହେଉଥିଲା ବେଳେ ବି ଟିକିଏ ଆଶ୍ୱସ୍ତ ହୋଇଥିଲା। ପରବର୍ତ୍ତୀ ଖବର, ପାନ୍ କାର୍ଡ ସହ ଆଧାର କାର୍ଡର ଲିଙ୍କ ନଥିଲେ ଭରିବେ ଏତିକି ଟଙ୍କାର ଫାଇନ୍। ତେବେ ପାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାନ୍ କାର୍ଡ ଆଧାର କାର୍ଡ ସହିତ ଜଡ଼ିତ ହୋଇନାହିଁ, ତେବେ ଏହା ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ। ତେବେ ମାନେ ଏହାକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2022। ଯଦି ଆପଣ ଏହି ନିୟମର ପୂର୍ବରୁ ଆଧାର ସହିତ ନିଜ ପାନ୍ କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ 1 ଏପ୍ରିଲ 2022 ସୁଦ୍ଧା ଆପଣ ନିଷ୍କ୍ରିୟ ବା ଅଚଳ ହୋଇଯିବ। ପରବର୍ତ୍ତୀ ଖବର, ଏହି ସ୍ଥାନରେ ନିର୍ମାଣ ହେଲା ଦେଶର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ। 24 ଘଣ୍ଟାରେ 1000ରୁ ଅଧିକ ଗାଡ଼ି ହେବ ଚାର୍ଜ। ତେବେ ପେଟ୍ରୋଲ ଡିଜେଲ ଦାମ ବଢ଼ୁଥିବା ଦେଖି ଗାଡ଼ି ମାଲିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିରେ ଲୋକଙ୍କ ବଜେଟ୍ ବିଗିଡ଼ି ଯାଉଅଛି। ତେଣୁ ଲୋକମାନେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼କୁ ମୁହାଁଇଛନ୍ତି। ତେବେ ଇଲେକ୍ଟ୍ରିକ୍ ଗାଡ଼ି ଚାଳକଙ୍କୁ ସବୁଠାରୁ ଅଧିକ ଚିନ୍ତା ହେଉଛି ଏହାକୁ ଚାର୍ଜ କରିବା ନେଇ। ତେବେ ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଗୁରୁଗ୍ରାମରେ ନୂଆ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ହୋଇସାରିଅଛି। ଏଥିରେ ଇଲେକ୍ଟ୍ରିକ୍ ଗାଡ଼ି ଚାଳକଙ୍କ ଅନେକ ସମସ୍ୟା ଦୂର ହୋଇଯିବ। ଦେଶର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ଏନ୍ଆଇସିର ଗୁରୁଗ୍ରାମ ଭାରତର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ହୋଇସାରିଅଛି। ତେବେ ସେକ୍ଟର 86ରେ ଏହି ଷ୍ଟେସନକୁ ପ୍ରସ୍ତୁତ କରିଅଛି। ଏହାକୁ 30 ଦିନରେ ନିର୍ମାଣ ମଧ୍ୟ କରାଯାଇଅଛି। National Highway for Electric Vehicle ଷ୍ଟେସନକୁ ଆରମ୍ଭ କରିଦେଇଛନ୍ତି। ଏହା ପୂର୍ବରୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ଗୁରୁଗ୍ରାମ ସେକ୍ଟର 52ରେ ଥିଲା। ଏହାକୁ ଗତ ମାସରେ ଆରମ୍ଭ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କୁ ଦିଆଯିବ ଟିକା। ତେବେ କରୋନା କୋପରୁ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ମିଳିବ ଟିକା। ତେବେ 5ରୁ 12 ବର୍ଷ ପିଲାଙ୍କୁ ଟିକା ଦେବାକୁ ଅନୁମତି ମିଳିପାରେ। ତେବେ କର୍ବେଭ୍ୟାକ୍ସକୁ ଏପରି ଅନୁମତି ମିଳିପାରେ। ଔଷଧୀୟ ମହାନିୟନ୍ତ୍ରକ ଅନୁମତି ଦେଇପାରନ୍ତି। ତେବେ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପ୍ରସ୍ତୁତ କରିଛି ଏହି କର୍ବେଭ୍ୟାକ୍ସ ଟିକା। ତେବେ କମ୍ପାନୀ 5ରୁ 12 ବର୍ଷ ବୟସର ପିଲାଙ୍କୁ ଏହି ଟିକା ଦେବା ପାଇଁ ଡିସିଜିଆଇରେ ଆବେଦନ କରିଅଛି ଏବଂ ଡିସିଜିଆଇ ପକ୍ଷରୁ ଶୀଘ୍ର ଅନୁମତି ମିଳିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ବଦଳିଗଲା ନିୟମ। ତେବେ ମାରିଲେବୋନ୍ କ୍ରିକେଟ କ୍ଲବ ବୁଧବାର ଦିନ କ୍ରିକେଟର ଅନେକ ନିୟମରେ ପରିବର୍ତ୍ତନ କରିଅଛି। ଏଥିମଧ୍ୟରେ ବ୍ୟାଟରଙ୍କ ଲାଗି ଦୁଇଟି ନିୟମରେ ସଂଶୋଧନ କରାଯାଇଅଛି। ନୂଆ ନିୟମ ଚଳିତ ବର୍ଷ ଅକ୍ଟୋବରରୁ କାର୍ଯ୍ୟକାରୀ ହେବ। ବ୍ୟାଟରଙ୍କ ଲାଗି ଉଦ୍ଦିଷ୍ଟ 18.11 ନିୟମରେ ପରିବର୍ତ୍ତନ କରାଯାଇଅଛି। କୌଣସି ବ୍ୟାଟର କ୍ୟାଚ୍ ଆଉଟ୍ ହେଲେ ନୂଆ ବ୍ୟାଟରକୁ ହିଁ ପରବର୍ତ୍ତୀ ବଲ୍ର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଓଭରର ଅନ୍ତିମ ବଲ୍ରେ କୌଣସି ବ୍ୟାଟର କ୍ୟାଚ୍ ଆଉଟ୍ ହେଲେ ପୂର୍ବ ନିୟମ ଅନୁସାରେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ବ୍ୟାଟର ବ୍ୟାଟିଂ କରିପାରିବେ। ତେବେ ପୂର୍ବରୁ ବଲ୍କୁ ଫିଲ୍ଡର କ୍ୟାଚ୍ ଧରିବା ମଧ୍ୟରେ ନନ୍ ଷ୍ଟ୍ରାଇକ୍ ବ୍ୟାଟର ଷ୍ଟ୍ରାଇକ୍ ବ୍ୟାଟରଙ୍କୁ ଅତିକ୍ରମ କଲେ ନୂଆ ବ୍ୟାଟରଙ୍କୁ ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ ଆସିବାକୁ ପଡ଼ୁଥିଲା। ଏହା ବାବଦକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ କରାଯାଉଅଛି। ବୋଲର ବଲ୍ ପକାଇବା ପୂର୍ବରୁ ବ୍ୟାଟରମାନେ ବଡ଼ ସଟ୍ ଖେଳିବା ପାଇଁ ନିଜ ପୋଜିସନର ପରିବର୍ତ୍ତନ କରୁଛନ୍ତି। ଯଦି ଏଭଳି ସମୟରେ ବୋଲର ଧାର୍ଯ୍ୟ ସୀମା ବାହାରେ ବୋଲିଂ କରନ୍ତି, ତେବେ ତାହାକୁ ଆଉ ୱାଇଡ୍ ଦିଆଯିବ ନାହିଁ। ବ୍ୟାଟରଙ୍କ ପୋଜିସନ ଆଧାରରେ ୱାଇଡ୍ ନିର୍ଣ୍ଣୟ କରାଯିବ। ପରବର୍ତ୍ତୀ 22.1 ଆଇନ ଅନୁଯାୟୀ ବ୍ୟାଟର ଛିଡ଼ା ହୋଇଥିବା ସ୍ଥାନଠାରୁ ୱାଇଡ୍ ନିୟମ କାର୍ଯ୍ୟକାରୀ କରାଯିବ।
ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 170 ଜଣ, ସମ୍ବଲପୁରରୁ ସର୍ବାଧିକ 49। ତେବେ ରାଜ୍ୟରେ ଆଜି କରୋନାରୁ 170 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 49 ଜଣ ରହିଛନ୍ତି। ତେବେ ରାଜ୍ୟର ଆଜି ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,76,150ରେ ପହଞ୍ଚିଅଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ଗଜପତି ଜିଲ୍ଲାରୁ ଆଜି 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 15, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ 11 ଜଣ ଲେଖାଏଁ ରହିଛନ୍ତି। ଝାରସୁଗୁଡ଼ାରୁ 10, ଖୋର୍ଦ୍ଧାରୁ 8, ଗଞ୍ଜାମରୁ 7, ସୁବର୍ଣ୍ଣପୁରରୁ 6, ଅନୁଗୁଳ, କଟକରୁ 5 5 ଜଣ ରହିଛନ୍ତି। କେନ୍ଦ୍ରାପଡ଼ା, ରାୟଗଡ଼ାରୁ 4 4 ଜଣ, ଭଦ୍ରକ, ନୂଆପଡ଼ାରୁ 3 ଜଣ, ଜଗତସିଂହପୁର, କଟକ, ନବରଙ୍ଗପୁର, ପୁରୀରୁ ଜଣେ ଲେଖାଏଁ ଓ ରାଜପୁରରୁ 2 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ଆଜି 128 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଟର୍ମ 1ର ରେଜଲ୍ଟ, କେମିତି ଚେକ୍ କରିବେ ଜାଣନ୍ତୁ। ତେବେ ଆଜି ସନ୍ଧ୍ୟାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଟର୍ମ 1ର ରେଜଲ୍ଟ ଘୋଷଣା କରିବା ନେଇ ଯୋଜନା ରହିଅଛି। ତେବେ ରିପୋର୍ଟ ଅନୁଯାୟୀ ଏ ପରୀକ୍ଷା ଫଳ ବୋର୍ଡର ଅଫିସିଆଲ ୱେବସାଇଟ୍ cbseresult.nic.inରେ ପ୍ରକାଶିତ ହେବ ଅଥବା ପରୀକ୍ଷା ଫଳ cbse.gov.in କିମ୍ବା result digilocker.gov.in କିମ୍ବା www.digilocker.gov.inକୁ ଯାଇ ଚେକ୍ କରିପାରିବେ। ତେବେ ପ୍ରଥମେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseresults.nic.inକୁ ଯାଆନ୍ତୁ। ଏବେ ସେଠି ସିବିଏସ୍ଇ ଟର୍ମ 1 ରେଜଲ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ନିଜ ସମ୍ବନ୍ଧୀୟ କିମ୍ବା ପଚରା ଯାଇଥିବା ତଥ୍ୟଗୁଡ଼ିକ ଦିଅନ୍ତୁ। ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ପରୀକ୍ଷା ଫଳ ସ୍କ୍ରିନ୍ରେ ପ୍ରକାଶିତ ହୋଇଯିବ। ପରବର୍ତ୍ତୀ ଖବର, ୟୁକ୍ରେନରେ ମାରିଉପୋଲ ସହରରେ ଭୟଙ୍କର ବିନାଶର ଚିତ୍ର, ବଙ୍କର ଭିତରେ ଲୁଚିଛନ୍ତି ଲକ୍ଷ ଲକ୍ଷ ଲୋକ। ତେବେ ବ୍ରିଟେନ ଲେଖକ ହର୍ବର୍ଟ ଜର୍ଜ ୱେଲେନ୍ସଙ୍କ ଭାଷାରେ, ଯଦି ଆମେ ଯୁଦ୍ଧ ଶେଷ ନ କରିବା ତେବେ ଯୁଦ୍ଧ ଆମକୁ ଶେଷ କରିଦେବ। ଯୁଦ୍ଧର ଅର୍ଥ ହେଉଛି ସଂହାର ଲୀଳା, କେବଳ ବିନାଶ। ଏବେ ସେଭଳି ସ୍ଥିତି ଦେଖିବାକୁ ମିଳିଛି ୟୁକ୍ରେନରେ। ରୁଷିଆର ଆକ୍ରମଣରେ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଛି ୟୁକ୍ରେନର ଅନେକ ସହର। ତାରି ଭିତରେ ରହିଛି ମାରିଉପୋଲ ସିଟି। ତେବେ ଯେଉଁଠି ଏବେ ମୃତ୍ୟୁର ତାଣ୍ଡବ ଚାଲିଛି। ବୋମା ଓ ମିସାଇଲ ମାଡ଼ରେ ଶ୍ମଶାନ ପାଲଟିଅଛି ସୁନ୍ଦର ସହର। କେଉଁଠି ନିଆଁ ଜଳୁଛି ତ କେଉଁଠି ଧୂଆଁ ଉଠୁଛି। ବାରୁଦ ଗନ୍ଧରେ ଭରିଯାଇଛି ପୁରା ସହର। ଖାଲି ସେତିକି ନୁହେଁ, ମୃତ ଲୋକଙ୍କ ଶବ ସବୁଠି ପଡ଼ିଅଛି। ତେବେ ଉଠାଇବାକୁ କେହି ନାହାନ୍ତି। ସେ ଶବକୁ କୁକୁରମାନେ ଟାଣି ଖାଉଛନ୍ତି। କିଛି ଲୋକ ଭୋକ ଦାଉରୁ ନ ଡରି ବାହାରକୁ ବାହାରୁଛନ୍ତି, କିନ୍ତୁ କେବଳ ଖାଦ୍ୟ ପାଇଁ ଯାଉଛନ୍ତି। ତାଲା ବନ୍ଦ ଦୋକାନକୁ ଭାଙ୍ଗି ଯାହା ପାଉଛନ୍ତି ନେଇଯାଉଛନ୍ତି। ଆଉ କିଛି ଭୟରେ ଲୁଚି ରହିଛନ୍ତି ବଙ୍କର ଭିତରେ। ସ୍ତ୍ରୀ ଲୋକମାନେ ଓ ପିଲାମାନେ ତେଲ ଦୀପ ଜାଳି ସେଇ ବଙ୍କର ଭିତରେ ରହୁଛନ୍ତି। କେତେବେଳେ କିଛି ବି ଘଟିଯିବ, ମୃତ୍ୟୁ ଯେମିତି ଜଗି ବସିଛି ବାହାରେ। ଲୋକଙ୍କୁ ଖାଇବା କ'ଣ, ପାଣି ପିଇବାକୁ ବି ମିଳୁନି। ସେମାନେ ବରଫ ତରଳାଇ ତାକୁ ପାଣି କରି ପିଉଛନ୍ତି। ଏହି ବନ୍ଦର ସହର ମାରିଉପୋଲରେ ସବୁବେଳେ ଶୁଭୁଅଛି ଗୁଳିଗୋଳାର ଆବାଜ। ଏହି ସହରରେ ଲୋକଙ୍କ ସଂଖ୍ୟା ହେଉଛି 4,30,000। କୁହାଯାଉଅଛି, ଏଇଠି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ସାଧାରଣ ଲୋକ। ତେବେ ବଙ୍କର ଭିତରୁ ଲୋକଙ୍କୁ କାଢ଼ି ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିବା ଓ ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରାଯାଇଥିଲା, ହେଲେ ତାହା ବିଫଳ ହୋଇଥିଲା। ତେବେ ୟୁକ୍ରେନର ଅଧିକାରୀଙ୍କ ସୂଚନା ଅନୁସାରେ ଏହି କାମ ପାଇଁ ଏକ ବଡ଼ ଟିମ୍କୁ ମାରିଉପୋଲ ପଠାଯାଇଥିଲା। ହେଲେ ସହର ସୀମାରେ ପହଞ୍ଚିବା ପରେ ରୁଷର ସୈନିକମାନେ ଗୁଳିବର୍ଷା କରିବାରୁ ସେମାନେ ଆଗକୁ ଯାଇପାରିନଥିଲେ। ତେବେ ଅଜବ ସାଗର ଭିତରେ ମାରିଉପୋଲ ସହରକୁ ଏବେ ରୁଷ ସେନା ଘେରି ରହିଅଛି। ପରବର୍ତ୍ତୀ ଖବର, ପବିତ୍ର ଫାଲ୍ଗୁନ ଶୁଳ୍କ ସପ୍ତମୀ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନଲାଗି ନୀତି ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ଆଜି ପବିତ୍ର ଫାଲ୍ଗୁନ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ସାଧାରଣ ଲୋକେ। ଖବର ଅନୁଯାୟୀ ବୁଧବାର ଫାଲ୍ଗୁନ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବନି ବନଲାଗି। ଏହି ବନଲାଗି ବା ଶ୍ରୀମୁଖ ସିଂହର ଏକ ଗୁପ୍ତ ସେବା ହୋଇଥିବାରୁ ଏହି ସମୟରେ ବେଶ ଦର୍ଶନରୁ ବଞ୍ଚିତ ହେବ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନଲାଗି ନୀତି ସମ୍ପନ୍ନ କରିବେ। ତେବେ ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।